ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ଅସୀମର MS ward କୋର୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଲାଷ୍ଟ ଭିଡ଼ିଓ ଆମେ ଇନସର୍ଟ ଟ୍ୟାବ୍ର ପେଜ୍, ଟେବଲ୍, ଇଲୁଷ୍ଟ୍ରେସନ୍ ଏ ଅପସନ୍ର ସବୁ ବ୍ୟବହାର ଆମେ ଶିଖି ଯାଇଥିଲେ। ତ ଆପଣମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଶିଖିବାକୁ ଆପଣଙ୍କୁ ବହୁତ ସୁବିଧା ହେଉଛି, କମେଣ୍ଟରେ ଆପଣ ଜଣାଉଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଏତେ ଭଲ ଲାଗୁଛି ଭିଡ଼ିଓ ଆଉ ଶିଖିବା ପାଇଁ ବି କିଛି ଅସୁବିଧା ହେଉନି। ତଥାପି ଆପଣମାନେ ବହୁତ ଜଣ ଅଛନ୍ତି କମେଣ୍ଟ କରୁଛନ୍ତି କିଛି ଟପିକ୍କୁ ନେଇକି, ମାନେ କିଛି ଅଲଗା ଟପିକ୍। ତ ଅଲରେଡ଼ି ସେସବୁ ଟପିକ୍ ଉପରେ ମୁଁ ଭିଡ଼ିଓ କରିଦେଇଛି ଚ୍ୟାନେଲରେ, ଯେମିତି ଭି ଲୁକଅପ୍ ଉପରେ ହେଉ କିମ୍ବା ଫର୍ମୁଲା, ଆଡ଼ଭାନ୍ସ ଫର୍ମୁଲା କିଛି ହେଉ, କିମ୍ବା ଆପଣ ଏକ୍ସେଲ୍ ଉପରେ ହେଉ, ପାୱାର ପଏଣ୍ଟ ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ତ ଅଲରେଡ଼ି ସେସବୁ ଭିଡ଼ିଓ ଅଛି। ଆପଣ ନର୍ମାଲି ଆମ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଯେଉଁ ଭିଡ଼ିଓ ବି ଦେଖୁଛନ୍ତି ଭିଡ଼ିଓ ଦେଖନ୍ତୁ, ଆପଣ ମିନିମାଇଜ୍ କରନ୍ତୁ, ମିନିମାଇଜ୍ କରି ଚ୍ୟାନେଲ୍ ଭିତରକୁ ଯାଆନ୍ତୁ। ଚ୍ୟାନେଲ୍ ଭିତରକୁ ଗଲା ପରେ ଆପଣ କ୍ୟାଟେଗୋରିଜ୍ ଉପରେ ଦେଖିବାକୁ ମିଳିବ, ଭିଡ଼ିଓ ଥିବ, ତାପରେ ପ୍ଲେ ଲିଷ୍ଟ ଥିବ, ଏହିପରି କେତେ କ୍ୟାଟେଗୋରିଜ୍ ଥିବ। ତ ଆପଣ ପ୍ଲେ ଲିଷ୍ଟ ଅପସନ୍ ଭିତରକୁ ଯାଆନ୍ତୁ, ଯାଇକି ସେଇଠି ଦେଖିବେ କି ବହୁତ ସାରା କୋର୍ସ ଆପଣଙ୍କୁ ମିଳିଯିବ, ସେଇଠୁ ଆପଣ ଦେଖିକି ଶିଖିପାରିବେ ଆଉ ପଢ଼ିପାରିବେ, ଓକେ, କିଛି ଅସୁବିଧା ନାହିଁ ଆପଣଙ୍କୁ। ନେକ୍ସଟ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା? ଏଡ୍ ଇନ୍ ଶିଖିବା ଆଉ ମିଡ଼ିଆ ଶିଖିବା, ଲିଙ୍କ ଶିଖିବା। ଏ ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା, କେମିତି କ'ଣ କାମ କରୁଛି ଆର କାମ କ'ଣ ଆକ୍ଚୁଆଲି ଦେଇଛି MS ୱାର୍ଡ଼ରେ। ତ ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ, ତ କମ୍ପ୍ଲିଟଲି ଦେଖନ୍ତୁ, ମଜା ଆସିବ। ଆଉ ଏସବୁ ଜିନିଷ ଶିଖିବା ପାଇଁ ରହୁଛି। ତ ମୁଁ ଏତିକି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ, ଶିଖୁଛନ୍ତି ଭଲ, କିନ୍ତୁ ମୁଁ ଚାହୁଁଛି କି ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ଆପଣଙ୍କୁ ଯେମିତି ଏ ଭିଡ଼ିଓ ହେଲ୍ପରେ ଆସୁଛି, ତ ଅନ୍ୟମାନେ ବି ଏହିପରି ଆମର କିଛି ଅଛନ୍ତି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ସାହାଯ୍ୟରେ ଯଦି ସେୟାର କରିବେ ନା, ସେମାନଙ୍କ ପାଖରେ ପହଞ୍ଚିପାରିବେ, କାରଣ ସେମାନଙ୍କ ପାଖରେ ଏସବୁ ଭିଡ଼ିଓ ଶୋ କରୁନଥିବ, ସେମାନେ ଶିଖିବା ପାଇଁ ଚାହୁଁଥିବେ କିନ୍ତୁ ସେମାନେ ପାଉପାରୁନଥିବେ। ତ ଆପଣ ତାଙ୍କୁ ସଜେସନ୍ କଲେ କିମ୍ବା ଆପଣ ଫ୍ରେଣ୍ଡ ସାଥୀ ସାଙ୍ଗମାନଙ୍କୁ ଯେତେବେଳେ କହିବେ କି ଏମିତି ଚ୍ୟାନେଲ୍ ଅଛି, ଶିଖନ୍ତୁ, ଏଇଠି ଆମେ କୋର୍ସ ଉପରେ ଶିଖିବା, ତ ସେମାନଙ୍କୁ ବି ହେଲ୍ପ ହେଇଯିବ। ସମସ୍ତେ ଶିଖିବା, ସମସ୍ତେ ଆଗକୁ ବଢ଼ିବା, ଏଇଟା ଠିକ୍ କି ନାହିଁ? ତ ହେଲ୍ପ ସେମାନଙ୍କୁ ବି ହେଲ୍ପ କରନ୍ତୁ ଆଉ ସେମାନଙ୍କୁ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଜାଣିବା। ତ ଫାର୍ଷ୍ଟ ଅପସନ୍ ରହୁଛି ଆମର ଏଡ୍ ଇନ୍। ତ ଆଜି ଆମେ ଏଡ୍ ଇନ୍, ମିଡ଼ିଆ ଆଉ ଲିଙ୍କର ବ୍ୟବହାର ଶିଖିବା। ତ ଏଡ୍ ଇନ୍ କ'ଣ କି ଏଡ୍ ଇନ୍ ଅର୍ଥ କ'ଣ? କିଛି ଜିନିଷ ଆ ଦେହରେ ଏଡ୍ କରିବା, ସିମ୍ପଲ୍। ଓକେ, ତ ଦେଖନ୍ତୁ, ମାନେ ଏଇ ଯେଉଁ ଆମେ ଡାଟା ବନାଉଛେ ଆ ଭିତରେ କିଛି ଜିନିଷ ଏଡ୍ କରିବା। ତ ଅନଲାଇନ୍ ଥ୍ରୁ, ଏଇଟା ଟୋଟାଲି ଅନଲାଇନ୍ ଥ୍ରୁ ହିଁ କାମ କରେ। ଓକେ, ତ ଏଇ ଯେଉଁ ଷ୍ଟୋର୍ ରହିଲା, ଷ୍ଟୋର୍ର କାମ ହେଲା କି ଅନଲାଇନ୍ରୁ ଆମେ କିଛି ବି ଡାଟା, ମାନେ ଏଇ ଦେଖନ୍ତୁ ମୁଁ ଏବେ ସର୍ଚ୍ଚ କରୁଛି, ତ କିଛି ବି ଡାଟା ଏଇଠୁ ଷ୍ଟୋରରୁ ଆସିକି ଆମେ ତାକୁ ଆମର ଏଇ ଡାଟା ଭିତରେ ଏଡ୍ କରିବା। ମାନେ ଏଇଠି କିଛି ଟପିକ୍ ଉପରେ ମୁଁ ଲେଖିବି, ଧର କିଛି ଡକୁମେଣ୍ଟ, କିଛି ଫଟୋ, କିଛି ଜିନିଷ କିମ୍ବା କିଛି ଆପ୍ଲିକେସନ୍, ତ ଏଇଠି ମୁଁ ସର୍ଚ୍ଚ କରି ତାକୁ ଆଣିପାରିବି। ତ ଏଇଟା ଆମକୁ ଏତେ ଦରକାର ହୁଏ ନା, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ସିମ୍ପଲ୍। ଓକେ, ତ ଏଇପରି ଆଣିପାରିବେ। ନେକ୍ସଟ ଆମର ରହୁଛି ମାଇ ଏଡ୍ ଇନ୍। ତ ମାଇ ଏଡ୍ ଇନ୍ରେ ଯେଉଁଟା ରହୁଛି, ଆ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଯେଉଁ ସବୁ ଆପଣ ଏଇ ନର୍ମାଲି ଆମର ଯେଉଁ ଷ୍ଟୋରେଜ୍ ଏଇଠି ଆମେ ଖୋଲିଥିଲେ, ତ ସେଇ ସବୁ ଆମେ ଯାହା ବି ଏଡ୍ କରିଥିବା, ତ ଏଇ ଅପସନ୍ ଭିତରେ ଆମକୁ ଶୋ କରିବ। ଓକେ, ଅଲଗା କିଛି ନାହିଁ। ଓକେ, ନେକ୍ସଟ ୱିକିପିଡ଼ିଆ, ଏଇଟା ଆମକୁ ବହୁତ ଦରକାର ହୁଏ। ୱିକିପିଡ଼ିଆ ୱେବସାଇଟ୍ ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁଟାକି ହେଉଛି କି ୱିକିପିଡ଼ିଆରେ ଆପଣ କିଛି ବି ଡାଟା, କିଛି ବି ଜିନିଷ ବିଷୟରେ ଯଦି ଶିଖିବା ପାଇଁ ମାନେ ଜାଣିବା ପାଇଁ ଚାହିଁବେ, ୱିକିପିଡ଼ିଆ ଗୋଟେ ଏମିତି ୱେବସାଇଟ୍ ଯେଉଁଠିକି ଆପଣଙ୍କୁ ସବୁ କିଛି ଟପିକ୍ ଉପରେ ଡିଟେଲ୍ସରେ ମିଳିଯିବ। ଯାହା ବି ଆପଣ ୱିକିପିଡ଼ିଆ ୱେବସାଇଟ୍କୁ ଯାଇକି ସର୍ଚ୍ଚ କରିବେ, ଆପଣଙ୍କୁ ସେସବୁ ଟପିକ୍ ମିଳିଯିବ। ତ ୱିକିପିଡ଼ିଆ ମାନେ ସେ ଟପିକ୍ ଉପରେ ଡିଟେଲ୍ସରେ ମିଳିଯିବ। ତ ଆପଣ ନର୍ମାଲି ସେଠି କ୍ଲିକ୍ କରନ୍ତୁ, ମୁଁ ଏଇଠି ଦେଖେଇଦେଉଛି। ତ ଏଇଠି ଆପଣ ମୋର ଏଇଟା ସାଇନ୍ ଇନ୍ ନାହିଁ, ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏଇଠି ଅପସନ୍ ପଳେଇ ଆସିବ, ସର୍ଚ୍ଚ ଗୋଟେ ବାର ଆସିବ, ଯେଉଁଠିକି ଆପଣ ଲେଖିକି କିଛି ବି ଟପିକ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେ ଟପିକ୍ ଏଇଠି ପଳେଇ ଆସିବ, ଡାଇରେକ୍ଟ ତାକୁ କପି କରିକି ଏଇଠି ପେଷ୍ଟ କରିପାରିବେ। ଧର ଆପଣ କିଛି ପ୍ରୋଗ୍ରାମ୍ ବନାଉଛନ୍ତି, କିଛି ଡାଟା ଇଏ କରୁଛନ୍ତି, ତ ସିମ୍ପଲ୍ ଆପଣ ସେ ୱିକିପିଡ଼ିଆ ଖୋଲିକି ଆପଣଙ୍କ ପାଖରେ ସେମିତି ଡାଟା କିଛି ନାହିଁ, ଯେଉଁଟାକି ଚାହୁଁଛନ୍ତି କି ଆପଣ କିଛି ଡାଟା ଏଇଠି ଆଣିବା ପାଇଁ ଆପଣଙ୍କ ଆଇଡ଼ିଆ ନାହିଁ, ତ ଆପଣ ୱିକିପିଡ଼ିଆ ସର୍ଚ୍ଚ କରି ସେ ଡାଟା ଉପରେ ଲେଖିବା ପାଇଁ ଚାହୁଁଛନ୍ତି କିଛି ବି ଟପିକ୍। ଆପଣ ଗୋଟେ ସ୍ମାର୍ଟଫୋନ୍ ଉପରେ ବି ଜାଣିବା ପାଇଁ ଚାହୁଁଛନ୍ତି, ଯଦି କିଛି ଡାଟା ଆପଣ ପ୍ରୋଜେକ୍ଟ ବନାଉଛନ୍ତି, ତ ସେଇଟା ବି ୱିକିପିଡ଼ିଆରେ ବହୁତ କିଛି ଡାଟା ଆପଣଙ୍କୁ ମିଳିଯିବ। ତ ସେଇଠି ସର୍ଚ୍ଚ କରିବେ, ସର୍ଚ୍ଚ କରିକି ଆଣିକି ଏଇଠି ପେଷ୍ଟ କରିବେ। ଓକେ, ଆଉ କିଛି କାମ ନୁହଁ, ସିମ୍ପଲ୍। ଓକେ, ଏତିକି ଯାଇ ସରିଲା। ଏଡିନ୍ର ଅପସନ୍ର ବ୍ୟବହାର ଜାଣିପାରିଲେ ଆପଣ, କିଛି ଏତେ ଇଏ ନୁହଁ, ଆପଣ ୟୁଜ୍ କଲେ ଜାଣିପାରିବେ, ଯେତେବେଳେ ୟୁଜ୍ କରିବେ ସେତେବେଳେ ବୁଝିପାରିବେ। ନେକ୍ସଟ ହେଉଛି ଅନଲାଇନ୍ ଭିଡ଼ିଓ। ଅନଲାଇନ୍ ଭିଡ଼ିଓ ମାନେ କ'ଣ? ଅନଲାଇନ୍ରୁ କିଛି ଭିଡ଼ିଓ ଯଦି ଆମେ ଏଡ୍ କରିବା ପାଇଁ ଚାହିଁବା, ତ ଏଇଠି ଏଡ୍ କରିପାରିବା। ତ ସିମ୍ପଲି ମୁଁ ଏଇଠି ଅନଲାଇନ୍ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ମୋର ଅପସନ୍ ଏଇଠି ଖୋଲିବ, ଟିକେ ଟାଇମ୍ ଲାଗୁଛି ନେଟୱାର୍କ ପାଇଁ। ଓକେ, ନେକ୍ସଟ ମୁଁ ଏଇଠି ୟୁଟ୍ୟୁବରେ ଧର ଏଇଠି ମୁଁ ସର୍ଚ୍ଚ କରୁଛି ଟେକ୍ନିକାଲ ଅସୀମ। ତ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି କି ଆପଣମାନେ ଆମର ଯେଉଁ ଚ୍ୟାନେଲ୍ ଅଛି ଟେକ୍ନିକାଲ ଅସୀମ କ୍ରିଏଟର, ସେଇଟାକୁ ଦେଖୁଛନ୍ତି ନା ଦେଖୁନାହାନ୍ତି? ତା ଦେହରେ ଯେଉଁମାନେ ୟୁଟ୍ୟୁବ୍ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କିଛି କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ଖାସ୍ ଅନଲାଇନ୍ କୋର୍ସ ଡିଜିଟାଲ ମାର୍କେଟିଂ ଉପରେ ସେ ଚ୍ୟାନେଲଟା, ତ ତାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ତା ଦେହରେ ଯୋଡ଼ି ହୁଅନ୍ତୁ। ଯୋଡ଼ି ହେଲେ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଅଲରେଡ଼ି ତା ଦେହରେ 7ଟା ଭିଡ଼ିଓ ଅଛି କୋର୍ସ ଉପରେ, ୟୁଟ୍ୟୁବ୍ କୋର୍ସ ଉପରେ। ତ ଆପଣ ସେ ଭିଡ଼ିଓ ଦେଖିବି ବହୁତ କିଛି ଜିନିଷ ଶିଖିପାରିବେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି। ତ ଯଦି ଦେଖିନାହାନ୍ତି ସେ ଚ୍ୟାନେଲକୁ ଦେଖନ୍ତୁ ଆଉ ଇଏ କରନ୍ତୁ। ମୁଁ ଡିସ୍କ୍ରିପ୍ସନରେ ସେ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଅଲରେଡ଼ି।
ତ ଆପଣ ଦେଖିକି ଜାଣିପାରିବେ। ତ ଆପଣ ସର୍ଚ୍ଚ ବି କରିବେ ଟେକ୍ନିକାଲ ଅସୀମ କ୍ରିଏଟର, ତ ଆପଣଙ୍କୁ ସେ ଚ୍ୟାନେଲ୍ ମିଳିଯିବ। ତ ନେକ୍ସଟ ଏଇଠି ମୁଁ ଟେକ୍ନିକାଲ ଅସୀମ ଲେଖିଦେଲି, ନେକ୍ସଟ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଟେକ୍ନିକାଲ ଅସୀମ ରିଲେଟେଡ଼ ବହୁତ ସାରା ଭିଡ଼ିଓ ପଳେଇ ଆସିଲା। ତ ମୁଁ ଏଇଠି ଯେଉଁ ଭିଡ଼ିଓ ଏଇଠି ଚାହିଁବି, ତ ଧର ଏଇ ଭିଡ଼ିଓ ମୁଁ ସିଲେକ୍ଟ କରୁଛି। ଓକେ, ଏଇ ଭିଡ଼ିଓ ସିଲେକ୍ଟ କଲି, ସିଲେକ୍ଟ କରିକି ଦେଖନ୍ତୁ, ସିଲେକ୍ଟ କଲି, ରାଉଣ୍ଡ ପଳାଇଲେ ତା ଦେହରେ, ତାପରେ ଇନସର୍ଟ କରିଦେଉଛି। ଓକେ, ଇନସର୍ଟ ହେଇଗଲା ଏଇଠି ଏ ଭିଡ଼ିଓ। ତ ମୁଁ ଆକୁ ଟିକେ ଛୋଟ କରିଦେଉଛି, ସାଇଜ୍କୁ ଛୋଟ କରିଦେଉଛି। ଓକେ, ତ ନେକ୍ସଟ ଆକୁ ମୁଁ ଏଇଠି ଯାଉଛି, ଅପସନ୍କୁ ଯାଉଛି, ଏ ଅପସନ୍ ଓକେ ମଝିରେ ନେଇକି ରଖିଦେଉଛି। କେଉଁଠି ଧର ମୋର ଏବେ ସେ ଭିଡ଼ିଓ ଟପିକ୍ ରିଲେଟେଡ଼ ମୁଁ କିଛି ଏଇ ଯେଉଁ ଲେଖିଛି, ସେ ଭିଡ଼ିଓ ମାନେ ତା ଉପରେ ବିଷୟରେ କିଛି କରିଛି, ତ ସିମ୍ପଲ୍ ମୁଁ ତାପରେ କ୍ଲିକ୍ କରିଦେଲି ଯେମିତି ଦେଖନ୍ତୁ ସେ ଭିଡ଼ିଓ ଚାଲିଲା। ଓକେ, ତ ସେଇଟା ଚାଲିବ କେମିତି? ତ ଡାଇରେକ୍ଟ କ୍ଲିକ୍ କରିଦେଲେ ସେ ଭିଡ଼ିଓ ଚାଲିବା ଲାଗିବ। ଏସ୍କେପ୍ ଦବାଇ ଦେଲେ ଆପଣ ସେ ଭିଡ଼ିଓ ହଟିଯିବ। ଓକେ, ଆକୁ ଛୋଟ ବଡ଼ ଛୋଟ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ଏଇଠି ଯେତେବେଳେ ପ୍ଲେ ଉପରେ କ୍ଲିକ୍ କରିଦେବି, ସେ ଚାଲିବାକୁ ଲାଗିବ। ତ ମୋ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଚାଲୁନି ଏବେ। ତ ଓକେ, ନେଟ୍ ଓକେ ଚାଲିଲା, ପ୍ଲେ କରୁଛି, ଦେଖନ୍ତୁ ଭିଡ଼ିଓ ଚାଲିବାକୁ ଲାଗିଲା। ଓକେ, ତ ମୁଁ ଚାହୁଁନି ଚଲାଇବା ପାଇଁ, ଟାଇମ୍ ୱେଷ୍ଟ କାହିଁ କରିବି, ଆପଣମାନେ ପରେ ଦେଖିପାରିବେ। ଓକେ, ତ ମୁଁ ଏସ୍କେପ୍ ମାରିକି ତାକୁ ଏସ୍କେପ୍ ESC keyboard ଯେଉଁ ଲେଖା ହେଇଥିବ ତାକୁ ମାରିକି ତାକୁ ମୁଁ ସ୍କିପ୍ କରିଦେଲି। ତ ଆପଣ କିବୋର୍ଡ଼ରେ ଯେଉଁ ଡିଲିଟ୍ ଅପସନ୍ ଅଛି ତାପରେ କ୍ଲିକ୍, ତାକୁ ସିଲେକ୍ଟ କରନ୍ତୁ, ସିଲେକ୍ଟ କରି ଡିଲିଟ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ସେ ଡିଲିଟ୍ ହେଇଯିବ। ଓକେ, ସିମ୍ପଲ୍, ଅଲଗା କିଛି ଆଉ ନାହିଁ ତା ପାଇଁ। ଓକେ, ସେ ଅପସନ୍ଟା ଆମକୁ ଶୋ କରୁନି। ମୁଁ କିଛି ଭିଡ଼ିଓ ରଖିଲା ପରେ ଯଦି ରାଇଟ୍ କ୍ଲିକ୍ କରୁଛି ତ ସେ କିଛି ଶୋ କରୁନି। ଆପଣ ଡାଇରେକ୍ଟ ଡିଲିଟ୍ ଉପରେ କ୍ଲିକ୍ କଲେ ତାକୁ ସିଲେକ୍ଟ କରି ଡିଲିଟ୍ ହେଇଯିବ। ଓକେ, ଆମେ ଏଡ୍ ଇନ୍ ଆଉ ମିଡ଼ିଆ ଅପସନ୍ର ବ୍ୟବହାର ଶିଖିଗଲେ। ନେକ୍ସଟ ଅଛି ଆମର ଲିଙ୍କ୍। ଲିଙ୍କ୍ ଏଇଟା ଯେଉଁଟାକି ବହୁତ ଦରକାର ଆଉ ଏଇଟା ବିଷୟରେ ନିହାତି ଜାଣିବା ଉଚିତ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ମୁଁ ହାଇପର ଲିଙ୍କ୍ ଉପରେ ଭିଡ଼ିଓ ବନେଇଛି, ପର୍ଟିକୁଲାର ହାଇପର ଲିଙ୍କ୍କୁ ନେଇକି ଗୋଟେ ଭିଡ଼ିଓ ବନେଇଛି। ଆପଣ ସର୍ଚ୍ଚ କରନ୍ତୁ how to use hyperlink in Technical Aseem in Odia Technical Aseem ଲେଖନ୍ତୁ, ତ ଆପଣଙ୍କୁ ଓଡ଼ିଆ ଭିଡ଼ିଓ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲର ଭିଡ଼ିଓ ମିଳିଯିବ। ବହୁତ ଭଲରେ ଡିଟେଲ୍ସରେ ଆପଣଙ୍କୁ ବୁଝେଇଛି, ତ ଆପଣ ଦେଖି ତାକୁ ଶିଖିପାରିବେ। ତ ସିମ୍ପଲ୍ ହାଇପର ଲିଙ୍କ୍ କାମ କ'ଣ? ହାଇପର ଲିଙ୍କ୍ ହେଲା କି ଆମେ ଧର ଏଇ ଯଦି କିଛି ବି ଡାଟା ଲେଖିଛେ ଆମେ, ତ ତା ଦେହରେ କିଛି ଲିଙ୍କ୍ କରିଥିବା ଯଦି, ତାପରେ ଯେତେବେଳେ ଆମେ ସେ ୱାର୍ଡ଼ ଉପରେ କ୍ଲିକ୍ କରିବା କିମ୍ବା କିଛି ଲାଇନ୍ ଉପରେ ଟୋଟାଲ୍ ଲାଇନ୍କୁ ସିଲେକ୍ଟ କରି ରଖିଛେ, ଏତିକି ଉପରେ ଯଦି କ୍ଲିକ୍ କରିବା, ସେ ଡାଇରେକ୍ଟ ଆମକୁ ସେ ଜାଗାକୁ ନେଇଯିବ, କିଛି ଅଲଗା ଫାଇଲ୍ ଭିତରକୁ, ଏକ୍ସେଲ୍ ଫାଇଲ୍ ହେଉ କିମ୍ବା କିଛି ଅନଲାଇନ୍ ଭିଡ଼ିଓ ହେଉ କିମ୍ବା ୱେବସାଇଟ୍କୁ କିଛି ହେଉ କିମ୍ବା ଅଲଗା କେଉଁ ଫୋଲ୍ଡରକୁ ହେଉ ନେଇଯିବ। କେମିତି କାମ କରିବ ଦେଖିବେ, ଆପଣ ଏଇଠି ବୁଝିପାରିବେ। ତ ଡିଟେଲ୍ସ ସେଇ ଭିଡ଼ିଓରେ ଅଛି, ଆପଣ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କଲେ ଆପଣ ମିଳିଯିବ, ଭଲ ଡିଟେଲ୍ସ ବୁଝିପାରିବେ। ମୁଁ ଏଇଠି ଆପଣଙ୍କୁ କହିଦେଉଛି ଫିର୍ ବି, ତଥାପି ସେ ଭିଡ଼ିଓ ଦେଖିକି ଆପଣ ଭଲ ଭାବରେ ଶିଖିପାରିବେ। ତ ମୁଁ ଧର ଏଇ ଯେଉଁ କେଉଁଟା ଏଇ ମନ୍ଥ ଯେଉଁ ଲେଖା ହେଇଛି, ମନ୍ଥକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ହାଇପର ଲିଙ୍କ୍ ଉପରେ କ୍ଲିକ୍ କରୁଛି। ଓକେ, ତ ଏଇପରି ଆସିଲା। ନେକ୍ସଟ ଏଇପରି ଆସିଲା ପରେ ନେକ୍ସଟ ମୁଁ ଏଇଠି ଯିବି, ମୁଁ ଏବେ ସର୍ଚ୍ଚ କରିବି, ମାନେ ଯେଉଁ ଇଏଟାକୁ ଯିବି, ଯେଉଁଠିକି ଯିବି ଡାଟା ଭିତରକୁ, ତ ସେଇଠି ମୁଁ ଏବେ ସିଲେକ୍ଟ କରୁଛି। ତ ସିମ୍ପଲ୍ ମୁଁ ଏଇଠି MS ଏଇ ନ୍ୟୁ ଫୋଲ୍ଡର ଭିତରକୁ ଯାଉଛି କିମ୍ବା ଏଇଠି ଗୋଟେ ଇମେଜ୍ ଭିତରକୁ ଯାଉଛି। ଓକେ, ଏଇ ଇମେଜ୍ ଅଛି ଡେସ୍କଟପ୍ ଉପରେ, ତ ଆପଣ ଏଇଠି ସିଲେକ୍ଟ କରିପାରିବେ ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି। ଏଇଠି ଯେଉଁ ଉପରେ ଅପସନ୍ ଅଛି ଡେସ୍କଟପ୍, ଆପଣ ଏଇଠି ଯାଇକି ଆପଣ ଫାଇଲ୍ ଭିତରକୁ ଯାଇପାରିବେ, ଆପଣ ଯେଉଁ ଫୋଲ୍ଡର ଅଛି ସବୁ ସେ ଫୋଲ୍ଡର ଭିତରକୁ ଯାଇପାରିବେ। ଓକେ, ଏଇଟା କାମ ହେଲା କି କିଛି ଲିଙ୍କ୍ ଥ୍ରୁ, ଯେମିତି ୱେବସାଇଟ୍ରେ ଆମେ କିଛି ଲିଙ୍କ୍ ଉପରେ କ୍ଲିକ୍ କରୁଛେ, ଯେମିତି ଗୋଟେ ୱେବସାଇଟ୍କୁ ଯାଉଛେ, ତ ସେଇ କାମ ଆର। ଓକେ, ତ ଅଲଗା କିଛି ନୁହଁ। କିମ୍ବା ଆପଣ ଯଦି କ୍ରିଏଟ୍ ନ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ, ତ ଆପଣ ଏଇଠି ନୂଆ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଅପସନ୍ ଆପଣଙ୍କୁ ଆସିବ। ଓକେ, ଏଇଠି ଆପଣ ବହୁତ ସାରା ଅପସନ୍ ଏଇଠି ମିଳିବ। ଏଇଠି ଆପଣ exist file or web page, ତ ଏଇଠି ଆପଣ ଯଦି existing file and or web page ଉପରେ ଯିବାକୁ ଚାହିଁବେ, ତ ନର୍ମାଲି ଆମେ ଯେଉଁଟା ଫାଷ୍ଟ ଅପସନ୍ ଆସିଥିଲା ସେଇଟା। ଇମେଲ୍ ଆଡ୍ରେସ୍, କିଛି ଇମେଲ୍ ଆଡ୍ରେସ୍କୁ ଯିବାକୁ ଚାହିଁବେ, ଯଦି ଇମେଲ୍ ଆଡ୍ରେସ୍ କିଛି ଦେବେ ଆପଣ, XYZ କିଛି ବି ଇମେଲ୍ ID ଦେଲେ ଏଇଠି ଆପଣ, ତ ସେଇ ଇମେଲ୍ ଆଇଡ଼ିକୁ ଡାଇରେକ୍ଟ ସିଏ ସେଠିକି ପଳାଇବ, ତ ଇମେଲ୍ ID direct ଖୋଲିଯିବ। ଓକେ, ତ ଆ ବିଷୟରେ ଡିଟେଲ୍ସରେ ମୁଁ କରିଛି, ଆପଣ ଦେଖନ୍ତୁ। ତ ମୁଁ ନର୍ମାଲି ଆପଣ ସିମ୍ପଲ୍ ଦେଇଦେଉଛି। ତ ମୁଁ ଏଇଠି ଏକ୍ଜିଷ୍ଟିଂ ଫାଇଲ୍ ୱେବ୍ ପେଜ୍ ଉପରକୁ ଗଲି, ଯାଇକି ଏଇଠି ଗୋଟେ ଫଟୋକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଓକେ କରିଦେଉଛି। ଓକେ କରିଦେଲା ପରେ ଦେଖନ୍ତୁ ଆ କଲର୍ ଯେଉଁଟା ଗ୍ରୀନ୍ ହେଇଗଲା। ଓକେ, ତ ସିମ୍ପଲ୍ ମୁଁ ଏସବୁ ୱାର୍ଡ଼ ଉପରେ କ୍ଲିକ୍ କଲେ କିଛି ହେଉନି, କିନ୍ତୁ ମୁଁ ଯେତେବେଳେ ତା ଉପରେ କ୍ଲିକ୍ କରିବି, ଦେଖନ୍ତୁ ଆ ଉପରେ କ୍ଲିକ୍ କଲି, ଦେଖନ୍ତୁ ସେ ମୋତେ ଶୋ କରିଦେଉଛି। ତ ମୁଁ କ୍ଲିକ୍ କଲି, କ୍ଲିକ୍ କଲା କ୍ଷଣି କଣ୍ଟ୍ରୋଲ୍ କ୍ଲିକ୍ ଯେତେବେଳେ ମୁଁ କରୁଛି, ଦେଖନ୍ତୁ ମୋର ସେ ଫଟୋ ଯେଉଁ ଫଟୋ ଲିଙ୍କ୍ କରିଥିଲି ମୁଁ ସେଇ ଫଟୋକୁ ପଳେଇ ଆସୁଛି। ଓକେ, ଦେଖନ୍ତୁ ଏଇଠି ମୁଁ ଯେ ମାଉସ୍ ରଖୁଛି ମୋତେ ଏଇଠି ଲେଖିଦେଉଛି control plus click to follow link। ତ କଣ୍ଟ୍ରୋଲ୍ ଦବେଇକି, ମାଉସ୍ରେ କଣ୍ଟ୍ରୋଲ୍ ଦବେଇକି ମୁଁ ଯେତେବେଳେ କ୍ଲିକ୍ କରୁଛି, ମୋର ସେଇ ଫଟୋ ଭିତରକୁ ଓପେନ୍ ହେଇକି ସେ ଫଟୋ ଭିତରକୁ ପଳେଇ ଆସୁଛି। ତ ଏହିପରି ଆପଣ କିଛି ଫୋଲ୍ଡର ବି ଆପଣ ଏଡ଼୍ କରିପାରିବେ, ଫୋଲ୍ଡରକୁ ଦେଇପାରିବେ, ମାନେ ଏମିତି ଧର ଲିଙ୍କ୍ ଦେଇକି ଆପଣ ଲିଙ୍କ୍ ଦେଇଦେଇଥିବେ, ସେ ଯେତେବେଳେ କ୍ଲିକ୍ କରିବ, ମାନେ ଆପଣ ନିଜେ ଯେତେବେଳେ କ୍ଲିକ୍ କରିବେ ତ ସେ ଫୋଲ୍ଡର ଭିତରକୁ ପଳେଇବେ। ଓକେ, ତ ଏଇଟା ନର୍ମାଲି ଆମେ କିଛି ବି ଡାଟାକୁ ହାଇପର ଲିଙ୍କ୍ ଥ୍ରୁରେ ଆମେ କାହାକୁ ଜଣାଇବା ପାଇଁ ଚାହୁଁଛେ, ଡିଟେଲ୍ସ ସ୍ପିଡ଼ କରିବା ପାଇଁ କାମ ଆମର କିଛି ଡାଟା ଏଇଠି ଆମେ ପ୍ରୋଗ୍ରାମ୍ କରୁଛେ, ତ କାହାକୁ କିଛି କହୁଛେ, ତ ସେତେବେଳେ ଆମେ ଯଦି ଅନଲାଇନ୍ କିଛି କାମ କରୁଛେ, ତ ସେଇଠି ଆମେ ଯଦି ଏମିତି କିଛି ହାଇପର ଲିଙ୍କ୍ ଦେଇଥିବା ନା, କିଛି ଅଲଗା ଟପିକ୍ ଉପରେ ଯଦି ଆମେ ଆଲୋଚନା କରୁଛେ, କିଛି ଏଇ ପାରାଗ୍ରାଫ ଲେଖିଛି, ଆ ଉପରେ କିଛି ଡିଟେଲ୍ସରେ ଅଲଗା କିଛି ଫୋଲ୍ଡରରେ, ଧର ଏଇଟା କିଛି ଅଫିସିଆଲି ମ୍ୟାଥ୍ ଉପରେ କିଛି କାଲକୁଲେସନ୍ ଉପରେ ଅଛି, ତ ଏଇଟା ଏକ୍ସେଲ୍ କାଲକୁଲେସନ୍ ଏକା ଥିବ, ତ ମୁଁ ଧର ଚାହୁଁଛି କି ଡାଇରେକ୍ଟ ସେ ଏକ୍ସେଲ୍ ଫାଇଲ୍ ଭିତରକୁ ଯିବା ପାଇଁ, ତ ମୁଁ ଏଇଠି ଆ ଦେହରେ ହାଇପର ଲିଙ୍କ୍ ଦେଇଥିବି, ମୁଁ ସେ ହାଇପର ଲିଙ୍କ୍ ଉପରେ କ୍ଲିକ୍ କରିକି ମୁଁ ସେ ଏକ୍ସେଲ୍ ଫାଇଲ୍କୁ ଯାଇକି ଆହୁରି ଡିଟେଲ୍ସରେ ବୁଝିପାରିବି। ତ ଏଇଭଳି କାମ ଆମର ହାଇପର ଲିଙ୍କ୍ର ଆହୁରି ବହୁତ କିଛି କାମ ରହୁଛି, ଆପଣ ସେ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଓକେ, ତ ନେକ୍ସଟ ଅପସନ୍ ରହିଲା ଆମର ବୁକ୍ ମାର୍କ।
ବୁକ୍ ମାର୍କ ଆପଣ ରିମୁଭ୍ କେମିତି କରିବେ? ଯଦି ହାଇପରଲିଙ୍କ୍ ରିମୁଭ୍ କରିବାର ଅଛି ତ ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କରିକି ଏଇଠି ଆପଣ ପଳେଇ ଆସିବେ ରିମୁଭ୍ ହାଇପରଲିଙ୍କ୍, ତ ତାପରେ କ୍ଲିକ୍ କରିକି ରିମୁଭ୍ କରିପାରିବେ। ନେକ୍ସଟ ଅପସନ୍ ହେଉଛି ବୁକ୍ ମାର୍କ। ତ ବୁକ୍ ମାର୍କ ହେଲା କି ଆମେ ଧର କିଛି ଡାଟା ଏଇଠି ଅଛି, ତ ବୁକ୍ ମାର୍କ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଧର ଏଇ ଯେଉଁ ଡାଟା ରହୁଛି, ତ ମୁଁ ଏଇଠି ଯାଉଛି, ଆକୁ ସିଲେକ୍ଟ କରୁଛି। ଓକେ, ଏଇଠି ଧର ମୁଁ ସିଲେକ୍ଟ କଲି, ଏଇଠି ଲେଖୁଛି, ଏଇଠି ଦେଖନ୍ତୁ, ଏଇଠି ଗଲି, ଏଇଠି ଯାଇକି ମୁଁ ଏଇଠି ଲେଖୁଛି ମନ୍ଥ, NTH month ଲେଖିଲି। ନେକ୍ସଟ ଏଇଟା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ମୁଁ ଧର ଏଇଠି ଅଲଗା ଅଲଗା ଜାଗାକୁ ପଳେଇ ଆସୁଛି। ନେକ୍ସଟ ମୁଁ ଏଇଠି ବୁକ୍ ମାର୍କ ଉପରକୁ ଯିବି, ଯେମିତି ମନ୍ଥ ଉପରେ କ୍ଲିକ୍ କରି ଗୋ ଟୁ ଉପରେ କ୍ଲିକ୍ କରିବି, ଡାଇରେକ୍ଟ ମୋର ସେ ମନ୍ଥ ପାଖକୁ ପଳେଇ ଆସିବ। ତ ଏଇଟା କ'ଣ କି ଆମର ଧର ଏଇଠି 100ଟା ଖଣ୍ଡେ ପେଜ୍ ଅଛି କିମ୍ବା 50ଟା ଖଣ୍ଡେ ପେଜ୍ ଅଛି, ତ ମୁଁ ଚାହୁଁଛି କି ପର୍ଟିକୁଲାର କିଛି କିଛି ୱାର୍ଡ଼ ରହିବ ଯେଉଁଟାକି ମୁଁ ଡାଇରେକ୍ଟ ସେ ପେଜ୍କୁ ଯିବା ପାଇଁ ଏଇଟା ମୋତେ କାମ କରିବ। ତ ବୁକ୍ ମାର୍କ ଆମର ଏହିପରି କାମ କରିଥାଏ। ଡାଇରେକ୍ଟଲି ଆମ ସର୍ଟକଟ୍ ବୁକ୍ ମାର୍କ ଉପରେ କ୍ଲିକ୍ କଲି, ନେକ୍ସଟ ମନ୍ଥ ଉପରେ କ୍ଲିକ୍ କଲି, ଗୋ ଟୁ ଉପରେ କ୍ଲିକ୍ କରି ଯେମିତି ଡାଇରେକ୍ଟ ମୋର ବୁକ୍ ମାର୍କ ଭିତରକୁ ପଳେଇ ଆସିଲା, ମାନେ ଯେଉଁ ବୁକ୍ ମାର୍କ ଦେଇଥିଲି ମନ୍ଥ ପାଖକୁ ପଳେଇ ଆସିଲା। ଓକେ, ତ ବୁକ୍ ମାର୍କ କେମିତି ହଟେଇବେ? ହଟାଇବା ପାଇଁ ହେଲେ ଏଇଠି ବୁକ୍ ମାର୍କ ଅପସନ୍କୁ ଯାଇକି ଆପଣ ଏଇଠି ଆପଣ ମାଉସ୍ ରାଇଟ୍ କ୍ଲିକ୍ କରିକି, ସରି, ତାପରେ କ୍ଲିକ୍ କରନ୍ତୁ। ଏଇଠି ଏ ଯେଉଁ ବୁକ୍ ମାର୍କ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଇ ସିଲେକ୍ଟ କରନ୍ତୁ ତାକୁ। ସିଲେକ୍ଟ କଲା ପରେ ଏଇଠି ଡିଲେଟ୍ ଅପସନ୍ କ୍ଲିକ୍ କରିକି କ୍ଲୋଜ୍ କରିଦିଅନ୍ତୁ, ତ ବୁକ୍ ମାର୍କ ଆପଣ ହଟିଯିବ। ନେକ୍ସଟ ଅପସନ୍ ରହୁଛି ଆମର କ୍ରସ୍ ରେଫରେନ୍ସ। ତ କ୍ରସ୍ ରେଫରେନ୍ସ ହେଲା କି ଆମକୁ ଧର ଏଇ ଯେଉଁ ଆମେ ଟୁ ଲେଖିଛି, ଏଇଠି ଗୋଟେ ଇଏ ଦେଇଛି, ତ କ୍ରସ୍ ରେଫରେନ୍ସର ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଦେବି। ଏମିତି ଏବେ କହିଲେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। ଏଇଟା ପର୍ଟିକୁଲାର ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଆ ଉପରେ ପର୍ଟିକୁଲାର ଗୋଟେ ମୁଁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆ ବିଷୟରେ ଡିଟେଲ୍ସରେ ଆଣିବା ପାଇଁ। ତ ମୁଁ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ୍ରସ୍ ରେଫରେନ୍ସର ଭଲ ଡିଟେଲ୍ସ ଆଣିଦେବି। ଏଇଠି ଏବେ ବୁଝେଇଲେ ବୁଝିବା ଟିକେ କଷ୍ଟ ହେବ, ମୁଁ ପର୍ଟିକୁଲାର ତା ପାଇଁ ହିଁ ଗୋଟେ ଭିଡ଼ିଓ ଗୋଟେ ନେଇ ଆସିବି। ଓକେ, ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନେ କିଛି ଭଲ ଜିନିଷ ଶିଖିପାରିଥିବେ। ଆଉ MS ୱାର୍ଡ଼ର କୋର୍ସ ଆମ ଆଗକୁ ବଢ଼ୁଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସାଟିସ୍ଫାଇ ହେଉଛନ୍ତି କୋର୍ସରୁ, ଆଉ ପଢ଼ିକି ଆପଣ ଦେଖୁଛନ୍ତି ଭିଡ଼ିଓ କଣ୍ଟିନ୍ୟୁସଲି, ସେଥିପାଇଁ ଅଶେଷ ଧନ୍ୟବାଦ। ତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆପଣ ଯେମିତି ହେଲ୍ପ ହେଉଛି ଅନ୍ୟମାନଙ୍କୁ ସେମିତି ହେଲ୍ପ ହେବ, ସେମାନଙ୍କୁ ଜଣାନ୍ତୁ ଏସବୁ ଭିଡ଼ିଓ ବିଷୟରେ, ଚ୍ୟାନେଲ୍ ବିଷୟରେ, ତ ସେମାନେ ପାଖରେ ପହଞ୍ଚିଲେ ସେମାନେ ଅଧିକ ହେଲ୍ପଫୁଲ୍ ହେବେ। ତ ଆଉ କ'ଣ କହିବି, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ପସନ୍ଦ ଆସେ ଡିସଲାଇକ୍ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ କ'ଣ ମତାମତ ଆପଣ ନିଶ୍ଚୟ ତଳେ ମୋତେ କମେଣ୍ଟରେ ଜଣାଇବେ, ଭିଡ଼ିଓ କେମିତି ଲାଗିଲା କ'ଣ ମତାମତ ଜଣାନ୍ତୁ, କିଛି ବି ଅସୁବିଧା ରହୁଛି କମେଣ୍ଟରେ ମଧ୍ୟ ଜଣାନ୍ତୁ। ମୋ ସାଙ୍ଗେ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଟେକ୍ନିକାଲ ଅସୀମ ମାରିକି ସର୍ଚ୍ଚ କରନ୍ତୁ, ଫେସବୁକ୍ରେ ଯାଇକି ଇନଷ୍ଟାଗ୍ରାମ ଯାଇକି ସର୍ଚ୍ଚ କରନ୍ତୁ, ଟେକ୍ନିକାଲ ଅସୀମ ଆପଣଙ୍କୁ ମିଳିଯିବ ଚ୍ୟାନେଲ୍। ତ ସେଠି ଆପଣଙ୍କୁ ସେ ଲିଙ୍କକୁ ମାନେ ଆପଣ ସେ ଆକାଉଣ୍ଟକୁ ଯାଇକି ତା ଦେହରେ ଫଲୋ କରିକି ମୋତେ ମେସେଜ୍ କରିପାରନ୍ତି। କିଛି ବି ମେସେଜ୍ କରିବା ପାଇଁ କିଛି ଦରକାର ହେଉଛି ତ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିବି। ହଁ, ହେଇଥାଇପାରେ ଡେରି ହେବ, କିନ୍ତୁ ନିଶ୍ଚୟ ରିପ୍ଲାଏ କରିବି ଯଦି ଆପଣ ମୋ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି। ତ ବାସ୍ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ଜୟ ହିନ୍ଦ, ବନ୍ଦେ ମାତରମ୍।